ଆପଣମାନେ ପିଲାଙ୍କ ଟିଫିନ୍ ବକ୍ସରେ କ'ଣ ଦେବା ପାଇଁ ବ୍ୟସ୍ତ ହେଉଛନ୍ତି କି? ତାହେଲେ ଆଜି ମୁଁ ଆପଣମାନଙ୍କ ନେଇ ଆସିଛି ସୁନ୍ଦର ଗୋଟେ ଜଳଖିଆର ରେସିପି। ପିଲାମାନେ ବି ଖାଇପାରିବେ, ବଡ଼ମାନେ ବି ଖାଇପାରିବେ। ବହୁତ ଇଜି ପ୍ରୋସେସ୍ରେ ବନେଇଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗରେ ସେୟାର କରିବେ, ଲାଇକ୍ଟେ କରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଟିକେ କଢ଼େଇ ବସାଇ ଦେଇଛି। କଢ଼େଇ ଦେଇଦେବେ ସୋରିଷ ତେଲ। କଢ଼େଇ ତାତିଗଲାଣି, ତା ଦେହରେ ମୁଁ ଅଳ୍ପ ସୋରିଷ ତେଲ ଦେଇଦେବି, ବେଶୀ ବି କିଛି ଆବଶ୍ୟକତା ନାହିଁ। ତେଲ ତାତିଗଲାଣି, ତା ଦେହରେ ମୁଁ ଅଳ୍ପ ଦେଇଦେବି ଗୋଟା ଜିରା ଦେଇଦେବି। ଜିରା ଫୋଡ଼ନ ଦେଇଦେଲି, ହେଇଗଲାଣି। ତା ଦେହରେ ବଡ଼ ବଡ଼ ପିଆଜ କାଟିକି ରଖିଛି, ତାକୁ ଦେଇଦେବି। ତା ଦେହରେ ଗୋଟେ କଞ୍ଚା ଲଙ୍କାକୁ ଛୋଟଟେ, ଯଦି ପିଲାମାନେ ଖାଇବେ, ଛୋଟ କଞ୍ଚା ଲଙ୍କାଟେ କାଟିକି ଦେଇଦେଇଛି। ଆପଣମାନେ ଚାହିଁଲେ ଦୁଇଟା ବି ଦେଇପାରିବେ। ଲାଲ ଲାଲ କରିକି ଭାଜିଦେବା। ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା, ବହୁତ ସୁନ୍ଦର ବାସ୍ନା ଆସିଥାଏ। ପିଆଜ ଭାଜି ହେଇଗଲାଣି। ଅଳ୍ପ ମୁଁ ନଡ଼ିଆ ଏଠି ଛୋଟ ଛୋଟ କାଟିକି ରଖିଛି, ଦେଲେ ନଡ଼ିଆର ଗୋଟେ ବହୁତ ସୁନ୍ଦର ବାସ୍ନା, ବହୁତ ଫ୍ଲେଭର ଆସିଥାଏ, ପାଟିକି ବି ବହୁତ ଟେଷ୍ଟ ଲାଗିଥାଏ। ନଡ଼ିଆ ଭାଜି ହେଇଗଲାଣି। ତା ଦେହରେ ଗୋଟେ କ୍ୟାପ୍ସିକମ୍ କାଟିକି ରଖିଛି, ତାକୁ ଦେଇଦେଲି। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ତା ଦେହରେ ଗୋଟେ ଟମାଟୋକୁ, ଛୋଟ ଟମାଟୋ କାଟିକି ରଖିଛି, ତାକୁ ଦେଇଦେବା। ଭାଜି ହେଇଗଲାଣି, ଟମାଟୋ ଭାଜି ହେଇଗଲା। ଏବେ ତା ମୁଁ ଆଳୁ କାଟିକି ରଖିଛି, ବଡ଼ ବଡ଼ ଦୁଇଟା ଆଳୁ ପୁରା ସରୁ ସରୁ କରି କାଟିକି ରଖିଛି, ତାକୁ ଦେଇଦେଲି। ଲୁଣ ହଳଦୀ ଦେଇଦେବା। ମୁଁ ଏଠି ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ତାକୁ ଦେଇଦେବି। ଆଉ ଟିକେ ଆଳୁକୁ ଭାଜିବା ପାଇଁ ଛାଡ଼ିଦେବି। ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଟିକେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଆପଣମାନେ ଚାହିଁଲେ ଏଇ ଷ୍ଟେଜ୍ରେ କିଛି ପରିବା ବି ଦେଇପାରିବେ, ଯେକୌଣସି ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ପନିର ହେଉ, ନହେଲେ ସୋୟାବିନ୍ ବଡ଼ି ହେଉ, କିମ୍ବା ଫୁଲକୋବି, ବିନ୍ସ, ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ଭଲ ପାଆନ୍ତି ତାହେଲେ ଦେବେ। ମୁଁ ଖାଲି ଆଳୁ ଆଉ କ୍ୟାପ୍ସିକମ୍ରେ ବନେଇଛି, ଗାଜର ବି ଦେଇପାରିବେ। ଚାଲନ୍ତୁ ଟିକେ ସମୟ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ତାକୁ ଆମେ ଖେଳେଇ ଦେବା, ଆଉ ଟିକେ ଭାଜିଦେବା ଲାଲ ଲାଲ କରିକି। ଟିକେ ମ୍ୟାଗି ମସଲା ଦେଇଦେବା, ଅଳ୍ପ ବାଦାମ ମଞ୍ଜି ଦେଇଦେବା, ଆଉ ଦେଇଦେବା ମ୍ୟାଗି ମସଲା। ମ୍ୟାଗି ମସଲା ପିଲାମାନଙ୍କର ବହୁତ ପ୍ରିୟ, ତା ସହିତ ବଡ଼ମାନଙ୍କର ବି ବହୁତ ପ୍ରିୟ। ଏବେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଲଙ୍କା ଗୁଣ୍ଡ ଅଳ୍ପ ଦେଇଦେବା। ଲଙ୍କା ଗୁଣ୍ଡ ଦେଲେ କ'ଣ ହେବ କି ଟିକେ କଲର୍ ଦେଖାଯିବ। କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେଇଛି, ପିଲାମାନଙ୍କୁ ରାଗ ବି ଲାଗିବନି। ଏବେ ଗୋଳେଇ ଦେବା। ଆମର ବନିଗଲା ଆଳୁ ମସଲା ଭଜା। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ମୁଁ ମଇଦା ନେଇଯାଇଛି। ଏଠି ମୁଁ ଏ ଗିନାରେ ମାପିକି 2 ଗିନା ନେଇଯାଇଛି ମୁଁ ମଇଦା। ଗୋଟେ ଚାମଚ ଦେଇଦେଲି ମୁଁ ସନଫ୍ଲାୱାର ଅଏଲ୍। ମୁଁ ଏଠି ହାଫ୍ ଚାମଚ ନେଇଛି ଖାଇବା ସୋଡ଼ା ବା ମିଠା ସୋଡ଼ା, ହାଫ୍ ଚାମଚ ନେଇଛି ଲୁଣ। ଏବେ ତାକୁ ହାତରେ ଭଲସେ ଘଷିଦେବା। ଏବେ ତାକୁ ହାତରେ ଭଲକିନି ପୁରା ଘଷିଦେବା। ଏମିତି ହାତରେ ମୁଠା କଲେ ଦେଖନ୍ତୁ ମୁଠା ହେଇଯିବ, ଏମିତି ଭାଙ୍ଗି ଯାଉଛି, ହେଇନି। ଆଉ ଟିକେ ଭଲକିନି ଘଷିଦେବା। ଦେଖନ୍ତୁ, ହାତରେ ପୁରା ମୁଠା ହେଇଯାଉଛି, ଏମିତି ପୁରା କରିବେ। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ସୁନ୍ଦର ଡୋ ବନେଇଦେବା। ଦେଖନ୍ତୁ, ପୁରା ଭଲ କି ପୁରା ଦଳିଦେଲି। ଏବେ ଆଉ ଟିକେ ଅଳ୍ପ ତେଲ ହାତ ହେଇଯିବା ହେଇକି ଏବେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଭର୍ କରିକି ଟିକେ ସେଟ୍ ହେବାକୁ ଛାଡ଼ିଦେବା 10 ମିନିଟ୍। ହେଇଛି, ତେଲ ଟିକେ ବି ଫୁଲି ଯାଇଛି। ଏବେ କ'ଣ କରିବା ନା କୁନି କୁନି ଏମିତି ଗୋଟେ ଲେଖା ଡୋ ନେଇଯିବା। ଗୁଳା ନେଇଯାଇଛି, ଟିକେ ଅଟା ଲଗେଇଦେବା ତା ଦେହରେ, ଆଉ ତାକୁ ଟିକେ ବେଲି ଦେବା, ଗୋଟେ ବେଲି ଦେବା। ଗୋଟେ ରୁଟି ଭଳିଆ ବେଲି ଦେଇଛି। ଏବେ ତାକୁ କ'ଣ କରିବା ନା, ଆମେ ଛୁରୀରେ ତାକୁ ଏମିତି ଡିଜାଇନ୍ ଦେଇଦେବା।
Staring down the barrel, waiting for the final gates to open to a new tomorrow. Moving with the motion, following the light that sets me
ଯେଉଁ ପୁର ଆମେ କରିଥିଲେ, ପୁରକୁ ଏଠି ଦେଇଦେବା, ମଝିରେ ଦେଇଦେବା। ଏବେ ଏଇଟାକୁ ଆଣିକିରି ଆ ଦେହରେ ଏମିତି ଯୋଡ଼ିଦେବା। ତାପରେ କ'ଣ କରିବା ନା, ଏପଟରୁ ଗୋଟେ ଆଣିକିରି ଏପଟରେ, ଏପଟରୁ ଗୋଟେ ଆଣିକିରି ଏପଟରେ, ଫେର ଏପଟରୁ ଗୋଟେ ଆଣିକିରି ଏପଟରେ। ଦେଖନ୍ତୁ, ଏମିତି ଡିଜାଇନ୍ ପୁରା ଆସନ ବୁଣା ହୁଏ ସେମିତି ପୁରା ବନେଇଦେଲି। ଏବେ ସବୁ ଯାକ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି ମୁଁ ସବୁ ଯାକ ନୂଆ ନୂଆ ଡିଜାଇନ୍ ବନେଇଦେଲି। ଚାଲନ୍ତୁ ଏବେ ଛାଣିବା। ଦେଖନ୍ତୁ, କଡ଼େଇ ଦେଇଛି ମୁଁ ସନଫ୍ଲାୱାର ଅଏଲ୍। ଏବେ ତେଲ ତାତିଗଲାଣି, ଗୋଟେ ଲେଖା ସେ ସିଙ୍ଗଡ଼ାକୁ ଦେବା। ଏବେ ମୁଁ ଗୋଟେ ଲେଖା ସିଙ୍ଗଡ଼ାକୁ ଦେଇଦେଲି, ଆଉ ତାକୁ ଲାଲ ଲାଲ କରି ଭାଜିଦେବା। ଲାଲ ଲାଲ କରି ଭାଜିଦେଲି। ସବୁ ଯାକ ଭାଜିକି ଆପଣମାନଙ୍କୁ ଦେଖାଉଛି। ସବୁ ଯାକ ଛାଣିକି ନେଇ ଆସିଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ଡେଲିସିୟସ୍ ଦେଖାଯାଉଛି। ଆଜିର ସିଙ୍ଗଡ଼ା ଭିଡ଼ିଓ ଆପଣ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଆଜି ପାଇଁ ଭିଡ଼ିଓ ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।